ଆଉ ହେବନି ଏମଫିଲ ପାଠ୍ୟକ୍ରମରେ ନାମଲେଖା। ଗତ ବର୍ଷରୁ ଏହି ପାଠ୍ୟକ୍ରମକୁ ଏକ ମାନ୍ୟତାପ୍ରାପ୍ତ ଡିଗ୍ରୀ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ସୁଦ୍ଧା କିଛି ବିଶ୍ୱବିଦ୍ୟାଳୟ 2023-24 ବର୍ଷ ପାଠ୍ୟକ୍ରମର ଆବେଦନ ପାଇଁ ବିଜ୍ଞପ୍ତି ଜାରି କରିଥିବାରୁ ଗତକାଲି ପୁନର୍ବାର ୟୁଜିସି ତରଫରୁ ଏହି ନୋଟିସ୍ ପ୍ରକାଶ କରାଯାଇଛି। ସୂଚନାଯୋଗ୍ୟ ଯେ 2022 ନଭେମ୍ବର 7ରେ ୟୁଜିସି ଦ୍ୱାରା ଅଣାଯାଇଥିବା ପିଏଚ୍ଡି ପାଠ୍ୟକ୍ରମର ପରବର୍ତ୍ତିତ ସୂଚନା ଓ ଅଧିନିୟମ ଅନୁଯାୟୀ ଏମଫିଲ, ମାଷ୍ଟର ଅଫ୍ ଫିଲୋସଫି ପାଠ୍ୟକ୍ରମକୁ ବନ୍ଦ କରିବା ପାଇଁ ସ୍ଥିର କରାଯାଇଥିଲା। ପୂର୍ବରୁ ଏମଫିଲ ଏକ ମାନ୍ୟତାପ୍ରାପ୍ତ ଡିଗ୍ରୀ ଥିବାବେଳେ ପରବର୍ତ୍ତିତ ପିଏଚ୍ଡି ପାଠ୍ୟକ୍ରମର ନିୟମ ଅନୁସାରେ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମ କିମ୍ବା ସମକକ୍ଷ ଡିଗ୍ରୀରେ ଅନ୍ୟୁନ 75% ରଖିଥିବା ଛାତ୍ରଛାତ୍ରୀ ପିଏଚ୍ଡି ପାଠ୍ୟକ୍ରମରେ ଆବେଦନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। କିନ୍ତୁ ଚଳିତ ବର୍ଷ କିଛି ବିଶ୍ୱବିଦ୍ୟାଳୟ 2023-24 ଶିକ୍ଷାବର୍ଷରେ ଏମଫିଲ ପାଠ୍ୟକ୍ରମ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଏଥିପାଇଁ ଗତକାଲି ୟୁଜିସି ଏକ ନୂଆ ନୋଟିସ୍ ଜାରି କରିଛି। ତୁରନ୍ତ ସେହି ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏମଫିଲ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆଦେଶ ଦେଇଛି। ଏଥିସହିତ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ଏହି ଏମଫିଲ ପାଠ୍ୟକ୍ରମରେ ଆବେଦନ ନ କରିବା ପାଇଁ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।